ଦିନିକିଆ ରିମାଣ୍ଡରେ ଆଣିଲା ପରେ ଅନିଲ ଆଉ ହଂସିତାଙ୍କ ଗୁମର ଖୋଲୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତାଙ୍କ ପାଖରୁ ପୂର୍ବରୁ ଦୁଇଟି ଗାଡ଼ି, ଲକ୍ଜରୀ ଗାଡ଼ି ଜବତ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନଜର ପକାଇଥିଲା ତାଙ୍କର ସେଇ ଲକ୍ଜରୀ ଫ୍ଲାଟ୍ ଉପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍। କାହିଁକି ସେ ଘର ଭିତରକୁ ପ୍ରବେଶ ନିଷେଧ ଥିଲା। ଯଦି ଅନିଲ ଆଉ ହଂସିତାଙ୍କ ଫିଙ୍ଗରପ୍ରିଣ୍ଟ ନଦେବେ, ତାହେଲେ ସେ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦିନିକିଆ ରିମାଣ୍ଡରେ ଆସିଛି ସେଇ ଅନିଲ ଆଉ ହଂସିତା, ହାଇ ପ୍ରୋଫାଇଲ୍ ଯୋଡ଼ି ଯାହାକୁ କୁହାଯାଉଛି, ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିଲା ପରେ ଧୀରେ ଧୀରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କ ଗୁମର ଖୋଲୁଛି। ପୁଣି ଏକ ଗାଡ଼ି ଆପଣ ଦେଖନ୍ତୁ, ମର୍ସିଡିଜ୍ ଗାଡ଼ିଟେ ପୁଣି ଏକ ତାଙ୍କ ପାଖରୁ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଯେଉଁ ଗାଡ଼ି ଦେଖି ଅନୁମାନ କରନ୍ତୁ ତାର ଦର କେତେ ହେଇଥିବ, କାହିଁକିନା ଇଏ ପୁରା ଲକ୍ଜରୀ ଗାଡ଼ି ରହିଛି, ମର୍ସିଡିଜ୍ ଗାଡ଼ି, ଯାହାକି ଶିଳ୍ପପତିମାନେ ଚଲାନ୍ତି। ଏ ଗାଡ଼ିକୁ ଚଲାଇବା ପାଇଁ ତାଙ୍କ ପାଖରେ ସମ୍ବଳ ଥାଏ। କିନ୍ତୁ ଇଏ ହାଇ ପ୍ରୋଫାଇଲ୍ ଯୋଡ଼ି କେଉଁଠୁ ପଇସା ଆଣିଲେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କାର ଫ୍ଲାଟ୍, କୋଟି କୋଟି ଟଙ୍କାର ଗାଡ଼ି? ଗୋଟେ ପକ୍ଷରେ କୁହାଯାଉଛି ଏଇ ହାଇ ପ୍ରୋଫାଇଲ୍ ଯୋଡ଼ି ବଡ଼ ବଡ଼ିଆଙ୍କୁ ଠକି ତାଙ୍କ ପଇସାରେ ଏମାନେ ଅଏସ ଆରାମ କରୁଥିଲେ। ଯେତେବେଳେ ଜଣଙ୍କର ଅଭିଯୋଗ ପରେ ଇନଫୋସିଟି ଥାନାରେ ଯେତେବେଳେ ଅଭିଯୋଗ ହେଇଥିଲା, ଏ ହାଇ ପ୍ରୋଫାଇଲ୍ ଯୋଡ଼ି ଉପରେ ନଜର ପକାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତାଙ୍କ ପାଇଁ ଗୋଟେ ଟିମ୍ ବନାଇଥିଲା। ଆକ୍ଚୁଆଲି ଏମାନଙ୍କର କାମ କ'ଣ ରହୁଛି? ଯେଉଁ ଗାଡ଼ି ନମ୍ବର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, OD 02 CH 7777, ଇଏ ଯେଉଁ ଗାଡ଼ି ନମ୍ବର ରହିଛି, ଇଏ ବି ଗୋଟେ ସ୍ପେଶାଲ ଗାଡ଼ି ନମ୍ବର ରହିଛି। କେଉଁ ଜାଗାରୁ ଆଙ୍କଠୁ ଆଙ୍କ ପାଖରୁ ପଇସା ଆସୁଥିଲା? ଗୋଟେ ପକ୍ଷରେ କହିବାକୁ ଗଲେ ଏମାନଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି। କାଲି ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ, ତିନୋଟି ଫ୍ଲାଟ୍ ଜେଡୁଆନରେ ତାଙ୍କର ମିଳିଥିଲା। ଯେଉଁ ଆମେ ଆକଳନ କରୁଥିଲୁ, ଯେଉଁ ତାଙ୍କର ଗୋଟେ ଗୋଟେ ଫ୍ଲାଟ୍ର ଦର କୋଟି କୋଟି ଟଙ୍କା ହେଉଥିଲା। ପୁଣି ଏକ ରିମାଣ୍ଡରେ ଆଣିଲା ପରେ ପୁଣି ଏକ ଗାଡ଼ି ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, ଯାହାକୁ ଏବେ ଜବତ କଲା ପରେ ଏବେ ହଂସିତା ଆଉ ଅନିଲଙ୍କର ଗୁମର ଖୋଲୁଛି। କାହିଁକିନା ଦେଖନ୍ତୁ, ଭିତରେ ଆପଣ ଦେଖନ୍ତୁ, ନଜର ପକାନ୍ତୁ, କାହିଁକିନା ଇଏ ଗୋଟେ ବଡ଼ ଲକ୍ଜରୀ ଗାଡ଼ି, ଯେଉଁ ଗାଡ଼ିକୁ ଶିଳ୍ପପତିମାନେ ବ୍ୟବହାର କରନ୍ତି। କିନ୍ତୁ ଇଏ ହାଇ ପ୍ରୋଫାଇଲ୍ ଯୋଡ଼ି କେଉଁଠୁ ଆଣିଲେ ପଇସା? କେମିତି ଏମାନେ ଲୋକଙ୍କ ପଇସାରେ, ବଡ଼ ବଡ଼ିଆଙ୍କ ପଇସାରେ ଏମାନେ ଅଏସ ଆରାମ କରୁଥିଲେ? ୟାଙ୍କ ପଛରେ ବଡ଼ ବଡ଼ିଆଙ୍କର ହାତ ଅଛି କି, କେଉଁ ରାଜନେତା ନେତାର ହାତ ରହିଛି କି? ଇଏ ଗୋଟେ ପ୍ରକାର ସନ୍ଦେହ ଘେରକୁ ନେଉଛି, କାହିଁକିନା ଯେତେ ସମୟ ବିତି ବିତି ଯାଉଛି, ସେତେ ଗୁମର ଖୋଲୁଛି ଏ ହାଇ ପ୍ରୋଫାଇଲ୍ ଯୋଡ଼ି ଆଉ ଏ ହାଇ ପ୍ରୋଫାଇଲ୍ ଯୋଡ଼ି ଅନିଲ ଆଉ ହଂସିତାଙ୍କର। ଏ ଗାଡ଼ି ଦେଖି ଆପଣ ଯେତେବେଳେ ନଜର ପକାଉଛନ୍ତି, ଜାଣୁଛନ୍ତି ଆମେ ଖବର ପ୍ରସାରଣ କରୁଛୁ, ଏ ବାରମ୍ବାର ପରିଚୟ ଭୁଲ ଦେଇ ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଥିଲେ ଏ ହାଇ ପ୍ରୋଫାଇଲ୍ ଯୋଡ଼ି ଅନିଲ ଆଉ ହଂସିତା। ପରବର୍ତ୍ତୀ ମୁହୂର୍ତ୍ତରେ କୋଟି କୋଟି ଟଙ୍କା ତାଙ୍କ ପାଖରୁ ଲୁଟ୍ କରି, ତାଙ୍କ ପାଖରୁ ନେଇ ଏମିତି ଅଏସ ଆରାମ କରୁଥିଲେ, ବଡ଼ ବଡ଼ ଗାଡ଼ି, ଲକ୍ଜରୀ ଗାଡ଼ି ଚଲାଉଥିଲେ। ତା ସହ ବିଭିନ୍ନ ଜାଗାରେ ଫ୍ଲାଟ୍, ବିଭିନ୍ନ ଜାଗାରେ ସମ୍ପତ୍ତି ଠୁଳ କରିକି ରଖୁଥିଲେ, ଅଏସ ଆରାମ କରୁଥିଲେ। ଭାବୁଥିଲେ ଯେ ହଁ, ଖବର ମିଳିବନି ଆମ ପାଖରେ କ'ଣ ରହିଛି। କିନ୍ତୁ ପୋଲିସର ହାତ ସବୁବେଳେ ଲମ୍ବା। ଆଉ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନଜର ରଖିଥିଲା, ତାପରେ ଗୋଟେ ଗୋଟେ ଗୁମର ଖୋଲୁଛି ଏ ହାଇ ପ୍ରୋଫାଇଲ୍ ଯୋଡ଼ି ହଂସିତା ଆଉ ଅନିଲଙ୍କର। ଯେତେବେଳେ ତାଙ୍କ ଫ୍ଲାଟ୍ ଉପରେ ନଜର ପଡ଼ିଥିଲା, ଫ୍ଲାଟ୍କୁ ଯେତେବେଳେ ରେଡ୍ କରିଥିଲା, ତା ଭିତରେ କୌଣସି ସମ୍ପତ୍ତି ବାହାରିଲା କି, ତା ଭିତରୁ କ'ଣ କ'ଣ ଜିନିଷ ବାହାରିଲା, ତାହା ତ ସାମ୍ନାକୁ ଆସିନି। କିନ୍ତୁ ସାମ୍ନାକୁ ଆସିଲା ଆଉ ଗୋଟେ ଲକ୍ଜରୀ ଗାଡ଼ି, ଯେଉଁ ଗାଡ଼ିରେ ସେମାନେ ବୁଲୁଥିଲେ, ଅଏସ ଆରାମ କରୁଥିଲେ। ଇଏ ହାଇ ପ୍ରୋଫାଇଲ୍ ଯୋଡ଼ି, ତାଙ୍କ ପଛରେ କୌଣସି ବଡ଼ ବଡ଼ିଆଙ୍କର ହାତ ରହୁଛି କି, ଗୋଟେ ପ୍ରକାର ଆମେ ସନ୍ଦେହ ଘେରକୁ ନେଉଛୁ। କାହିଁକିନା ବିଭିନ୍ନ ସମୟରେ ଦେଖନ୍ତି, ଇଏ ଆଙ୍କ ପାଖରେ ଜାଗୁଆର ବାହାରିଥିଲା, ଲକ୍ଜରୀ ଗାଡ଼ି ବାହାରିଥିଲା, ପୂର୍ବରୁ ଗାଡ଼ି ବାହାରିଥିଲା। କିନ୍ତୁ ଏବେ ଆଉ ଗୋଟେ ଲକ୍ଜରୀ ଗାଡ଼ି, ଯାହାକୁ ଆମେ ଆକଳନ କରୁଛୁ 3 କୋଟି 4 କୋଟିରୁ ଉର୍ଦ୍ଧ୍ୱ ଏ ଗାଡ଼ିର ଦର ରହିବ। ତ ଇଏ କେମିତି ଚଲେଇ ପାରୁଥିଲେ ଜଣେ ଶିଳ୍ପପତି ଯେଉଁ ଗାଡ଼ି ଚଲାଉଛି? ହୁଏତ ସାଧାରଣ ଇଏ ହାଇ ପ୍ରୋଫାଇଲ୍ ଯୋଡ଼ି କେମିତି ଏମାନେ 4 କୋଟି ଟଙ୍କାର ଗାଡ଼ି ଚଲାଉଛନ୍ତି? କେମିତି ଏମାନେ କୋଟି କୋଟି ଟଙ୍କାର ଫ୍ଲାଟ୍ରେ ରହୁଛନ୍ତି? କେଉଁଠୁ ଆଣୁଛନ୍ତି ପଇସା? ଗୋଟେ ଗୋଟେ ପକ୍ଷରେ ସନ୍ଦେହ ଘରକୁ ନେଉଛି ଯେ ଆଙ୍କ ପଛରେ କୌଣସି ବଡ଼ ବଡ଼ିଆଙ୍କର ହାତ ରହିଥାଇପାରେ। ଯେତେବେଳେ ଏବେ ରିମାଣ୍ଡରେ ଆଣୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, ତାପରେ ପଚରା ଉଚରା କରୁଛି ତମାମ ବିଷୟରେ। ଯେତେବେଳେ ପଚରା ଉଚରା କରୁଛି, ସେତେବେଳେ ଗୋଟେ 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 ଗୋମର ଖୋଲୁଛି ଇଏ ହାଇ ପ୍ରୋଫାଇଲ୍ ଯୋଡ଼ିଙ୍କର। ହୁଏତ ଆଗକୁ ଆହୁରି ସମ୍ପତ୍ତି ବାହାରିପାରେ, କାହିଁକିନା ଏମାନେ ଅଧା ଭୁବନେଶ୍ୱର କିଣି ଦେଇଥିଲେ। ତ ଇଏ ଯେଉଁ ରହିଛି ଗାଡ଼ି, ଇଏ ଗାଡ଼ି ଆପଣଙ୍କୁ ଆମେ ଦେଖେଇଲୁ ଯେ ଗୋଟେ ଗାଡ଼ି ନଥିଲା, ଦୁଇଟି ଗାଡ଼ି ନଥିଲା, ଏମିତି ତିନିଟି ଚାରୋଟି ଗାଡ଼ି ତାଙ୍କ ପାଖରୁ ଏବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ତାପରେ ଜଣାପଡ଼ିବ ଯେତେବେଳେ ରିମାଣ୍ଡରେ ଆସିଲା ପରେ, ପୁଣି ଯଦି ରିମାଣ୍ଡରେ ଆଣିଲା ଆଉ ପଚରା ଉଚରା କଲା, ତାହେଲେ ଜଣାପଡ଼ିବ ଆଙ୍କ ପଛରେ କେତେ ଜଣଙ୍କର ହାତ ରହିଛି, କେତେ ଜଣ ମିଶିକି ବଡ଼ ବଡ଼ିଆଙ୍କୁ ଏମିତି ଆଖି ପକାଉଥିଲେ, ପରବର୍ତ୍ତୀ ସମୟରେ ଲୁଟ୍ କରି ତାଙ୍କୁ ଖୁଳ କରିଦେଉଥିଲେ। ଅପେକ୍ଷା ରହିଲା କ'ଣ ଆସୁଛି ତଦନ୍ତ ରିପୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।